ନମସ୍କାର ଦର୍ଶକ ବନ୍ଧୁ, ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଏକ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଚାଷୀ ଭାଇମାନଙ୍କର କମେଣ୍ଟ ଥିଲା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ବେନିଫିସିଆରୀ ଷ୍ଟାଟସ୍ ବାହାର କରିବାକୁ ଗଲେ ରେଜିଷ୍ଟ୍ରେସନ୍ ନମ୍ବର ଦରକାର, କେମିତି ପାଇବା? ଏବଂ ବହୁତ ଚାଷୀ ରେଜିଷ୍ଟ୍ରେସନ୍ ନମ୍ବର ପାଇବା ପାଇଁ OTP problem ଦେଖାଉଛି। ତେଣୁ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ବିନା ଓଟିପିରେ କିପରି ରେଜିଷ୍ଟ୍ରେସନ୍ ନମ୍ବର ପାଇବେ, ମୁଁ ଜଣାଇବାକୁ ଯାଉଛି। ଏବେ ଚାଲନ୍ତୁ ଜାଣିନେବା। ଏଥିପାଇଁ ପ୍ରଥମେ ମୋବାଇଲରେ ଗୁଗୁଲ୍ ବ୍ରାଉଜର ଖୋଲି ଏହିପରି ପିଏମ୍ କିଷାନ ଟାଇପ୍ କରନ୍ତୁ। ଦେଖନ୍ତୁ, ମୁଁ ପିଏମ୍ କିଷାନ ଟାଇପ୍ କରି ଏହାକୁ ସର୍ଚ୍ଚ କଲି। ଏହିପରି ଇଣ୍ଟରଫେସ୍ ଆସିଯିବ, ଯାହାକି ପିଏମ୍ କିଷାନର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ ଆସିଯିବ। ତାରି ଉପରେ କ୍ଲିକ୍ କଲେ ଏହିପରି ପୋର୍ଟାଲଟି ଖୋଲିବ, ଯାହାକି ଦେଖିପାରୁଥିବେ ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେ କେନ୍ଦ୍ର ସରକାର 27 ଫେବୃଆରୀରେ ଯେ 2000 ଟଙ୍କା 13ତମ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ଆପଣମାନେ ଯଦି ପାଇଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ବହୁତ ଶୀଘ୍ର କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି 14ତମ କିସ୍ତିର ଟଙ୍କା। ସେଥିପାଇଁ ଆପଣମାନେ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବାକୁ ପଡ଼ିବ। ତେଣୁ ଆପଣମାନେ ଯେତେବେଳେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବାକୁ ଯାଉଛନ୍ତି, ସେତେବେଳେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦରକାର। ତେଣୁ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ପାଇବା ପାଇଁ ଯେଉଁ ଫାର୍ମର କର୍ଣ୍ଣରରେ ଯେଉଁ ବେନିଫିସିଆରୀ ଷ୍ଟାଟସ୍ ରହିଛି, ତାରି ଉପରେ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଦେଖୁଥିବେ, ରାଇଟ୍ ସାଇଡ଼୍ରେ ରହିଛି ନୋ your registration number, ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏହିପରି ଇଣ୍ଟରଫେସ୍ ମୋବାଇଲରେ ଖୋଲିଯିବ, ଯାହାକି ନୋ your registration number, ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦେବାକୁ ପଡ଼ିବ। ଯଦି ଆପଣଙ୍କର ମୋବାଇଲ ନମ୍ବର ମନେ ନାହିଁ, ତାହେଲେ ଆପଣଙ୍କର ପାଖରେ ଥିବା ଆଧାର ନମ୍ବରଟି ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଧାର ନମ୍ବର ଚାଷୀ ଭାଇର ଦେଲି ଏବଂ ତଳେ ଯେଉଁ କ୍ୟାପଚା ରହିଛି, ତାହା ମଧ୍ୟ ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କରିସାରିଲା ପରେ ତଳେ ଯେଉଁ ଗେଟ୍ your OTP ଅଛି, ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ପୁଣି ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ଦେଖିପାରୁଥିବେ, ଯେଉଁ ଆପଣଙ୍କର ମୋବାଇଲ ନମ୍ବରକୁ OTP ଆସିବ, ତାହା ପରିଷ୍କାର ଲେଖା ହେଇଥିବ। ଏ ବେଳେବେଳେ ଆପଣଙ୍କ ପାଖରେ ସେ ମୋବାଇଲ ନମ୍ବର ନଥାଏ ବା କି ଆପଣ ସେ ମୋବାଇଲ ନମ୍ବର ଆପଣ କାହାକୁ ଦେଇଥାନ୍ତି। ଏଇଠି ଆପଣ କ'ଣ କରିବେ? ଆପଣଙ୍କର OTP ଆସୁ ବା ନ ଆସୁ, ତଳେ ଯେଉଁ ରହିଛି ଡିଟେଲ୍ସ, ତାରି ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ପାଇଯିବେ ଏବଂ ଆପଣଙ୍କର ନାମ ମଧ୍ୟ ରେଜିଷ୍ଟ୍ରେସନ୍ ନମ୍ବର ଡାହାଣ ସାଇଡ଼୍ରେ ଆପଣଙ୍କର ନାମ ମଧ୍ୟ କ୍ଲିଅର୍ ଲେଖା ହେଇଥିବ। ଏଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ କପି କରି ଆପଣ ପୁଣି ବ୍ୟାକ୍କୁ ଯାଇ ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଦରକାର, ସେଠାରେ ଆପଣଙ୍କର ପେଷ୍ଟ କରିବାକୁ ପଡ଼ିବ ଏବଂ କ୍ୟାପଚା ଦେଇ ଆପଣ ଡିଟେଲ୍ସ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଦେଖିପାରିବେ। ଏହା ଥିଲା ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବର କିପରି ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ରହିଲି, thank you.